ଶେଷ ହୋଇଥିବା ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଏଇ ବାଇକ୍ଟି ପୁରସ୍କାର ଜିତିଛନ୍ତି। ଏ ବାଇକ୍ଟି ହେଉଛି ପଲସର ବାଇକ୍ ଏବଂ ଯାହାର ଦାମ ରହିଛି 1,65,000 ଟଙ୍କା। ଆଉ ଏ ପୁରସ୍କାର ପାଇବେ ଗୋଟେ ଗ୍ରାମାଞ୍ଚଳର ଫୁଟବଲର, ଯିଏକି ଗୋଠପୁର, ଯାହା ସେଇ ଗାଁର ନାଁ ବାରଙ୍ଗ ଅଞ୍ଚଳର ସେଇ ଗାଁ ହେଉଛି ଗୋଠପୁର, ଆଉ ତାଙ୍କ ନାଁ ହେଉଛି ଅଜିତ ରାଉତ। ଏ ପୁରସ୍କାରଟି ଜିତିଛନ୍ତି। ଓଡ଼ିଶାରେ ଅନେକ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ରାଜ୍ୟ ସରକାର ମଧ୍ୟ ଅନେକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, କିନ୍ତୁ ଏତେ ବଡ଼ ପୁରସ୍କାର ହୁଏତ ରାଜ୍ୟ ସରକାର ମଧ୍ୟ ନ ଦେଇପାରନ୍ତି। କିନ୍ତୁ ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଏଇଭଳିଆ ଦୁଇ ଦୁଇଟି ବାଇକ୍ ସର୍ବଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କାର ବାବଦରେ ପ୍ରଦାନ କରାଯାଉଛି, ତା ସହିତ ଇଭି ବାଇକ୍ ମଧ୍ୟ ପ୍ରଦାନ କରାଯାଉଛି। ଏ ବାଇକ୍ଟି ପୁରସ୍କାର ଜିତିଥିବା ଅଜିତ ରାଉତଙ୍କ ପ୍ରତିକ୍ରିୟା ନେବା। ଅଜିତ ବାବୁ, ଆପଣ 2016ରେ ଓଡ଼ିଶା ପାଇଁ ସନ୍ତୋଷ ଟ୍ରଫି ଖେଳିଥିଲେ, ଆଜି ଗ୍ରାମାଞ୍ଚଳ ଫୁଟବଲ ବି ଏପର୍ଯ୍ୟନ୍ତ ଖେଳୁଛନ୍ତି।
ଷ୍ଟିଲ୍ ବି ଆହୁରି 10 ବର୍ଷ ଖେଳିବି, ଫିଟନେସ୍ ଅଛି।
ଫିଟନେସ୍ ଅଛି?
ନିହାତି ନିହାତି, ମୁଁ ପ୍ରାକ୍ଟିସ୍ କରୁଛି, ତ ମୋ ବିଲିଭ୍ ଅଛି ଏଜ୍ ଗୋଟେ ନମ୍ବର, ତ ମୁଁ ଆହୁରି ଖେଳିପାରିବି, 10 ବର୍ଷ କଣ୍ଟିନ୍ୟୁ କରିପାରିବି।
ଓଡ଼ିଶା ପାଇଁ ସନ୍ତୋଷ ଟ୍ରଫି ଖେଳିବା ପରେ ମଧ୍ୟ ଆପଣଙ୍କୁ ଚାକିରି ଖଣ୍ଡେ ମିଳିଲା ନାହିଁ।
ହଁ, ସେଇଟା ତ ଗୋଟେ ଅଫସୋସ ଯେ ସବୁ ଚାହାନ୍ତି ଯେ ଖେଳିକି ନା କିଛି ନା କିଛି ସ୍ପୋର୍ଟସ୍, ଆଟଲିଷ୍ଟ ସ୍ପୋର୍ଟସ୍ ମୁଁ ଏତେ ବର୍ଷ ଦେଇଛି, ଚାହିଁବି ଯେ ସ୍ପୋର୍ଟସ୍ କିଛି ମୋତେ ମିଳୁ। ଫିର୍ ବି ଲାଇଫ୍ରେ ଭଗବାନ ଯେତିକି ଦେଇଛନ୍ତି ସେଥିରେ ଖୁସି ଅଛି। ମୁଁ କିଛି କାହାକୁ ଶିକାୟତ କରେନି, ଜିନିଷ ମିଳିଲାନି, ଯାହା ବି ଦେଇଛନ୍ତି ମୁଁ ଆଜି ପର୍ଯ୍ୟନ୍ତ ଖୁସି ଅଛି।
କ'ଣ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୁଁ ବିଜନେସ୍ କରୁଛି, ଆଉ ସେଇଟା ଚାଲିଛି। ଆଉ
କ'ଣ ସେ ଛୋଟ ମୋଟ ବିଜନେସ୍ ନା ବଡ଼ କୋଟି କୋଟିରେ ବିଜନେସ୍?
ନାଇଁ, ଏମିତି ନାଇଁ, କୋଟି କୋଟିର ବିଜନେସ୍ ନାହିଁ। ଭୁବନେଶ୍ୱରରେ ଘର ଅଛି, ଭଡ଼ା ଚାଲିଛି, ଏମିତି ସିଷ୍ଟମ୍। ଆଉ
ଏ ଭଡ଼ା ଘରେ ଦେଇକି ଚଳିଯିବେ ଜୀବନ ସାରା?
ନାଇଁ, ଅଛି, ମେଡ଼ିସିନ ବି ଅଛି ମୋର, ତ ସେଇଟା ଚାଲିଛି।
ସବୁଠୁ ବଡ଼ କଥା ହେଲା ପଲସର ଗାଡ଼ି, ଆପଣ ପ୍ଲେୟାର ଅଫ୍ the tournament ହେଇଛନ୍ତି ଗ୍ରାମାଞ୍ଚଳ ବର୍ଗରେ। ଏ ପୁରସ୍କାର ଜିତିବା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ହଁ, ନିହାତି ବହୁତ ଖୁସି ଲାଗୁଛି, କିନ୍ତୁ ସବୁଠୁ ବେଶୀ ଖୁସି ହେଉଛି ମୋ ଟିମ୍ ଜିତିଲା, ମୁଁ ସେଥିପାଇଁ ବହୁତ ଖୁସି। ଇଣ୍ଡିଭିଜୁଆଲ ପ୍ରାଇଜ୍କୁ ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଦିଏନି, ମୁଁ ଟିମ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦିଏ। ମୁଁ ଟିମ୍ ପାଇଁ ବହୁତ ଖୁସି, ସେଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଖାସ କରି ମୋ ଯେଉଁମାନେ ମୋ ଟିମ୍ ସମସ୍ତ ମେମ୍ବର ଖେଳୁଥିଲେ, ସେମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ଏଫର୍ଟ ପାଇଁ ମୁଁ ଗାଡ଼ି ପାଇଲି। ଯଦି ସେମାନେ ଏଫର୍ଟ ନ ଦେଇ ପାରିଥାନ୍ତେ, ଯେ 11 ଜଣ ଭଲ ନ ଖେଳିଥାନ୍ତେ, ହୁଏତ ମୁଁ ଗାଡ଼ି ଡିଜର୍ଭ ବି କରିନଥାନ୍ତି। ତ ସେମାନେ ବି ଇକ୍ୱାଲି ହକଦାର ଅଛନ୍ତି ଏ ଗାଡ଼ିର, ଯେତିକି ମୁଁ ଅଛି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଜାତୀୟ ସ୍ତରର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି। ଏଭଳିଆ ଦର୍ଶକ ଆମେ ଦେଖିନୁ କେବେ, ଯେଉଁଟାକି ଏ ଗଣ୍ଡରପୁରରେ ଏଇ ଏତେ ବଡ଼ ଏତେ ସଂଖ୍ୟାରେ ଦର୍ଶକ ଆସିକି ଦେଖୁଛନ୍ତି।
ଏଭଳି ଟୁର୍ଣ୍ଣାମେଣ୍ଟ ଆମର ଓଡ଼ିଶାରେ ଖୁବ୍ ରେୟାର, କିନ୍ତୁ ସବୁଠୁ ମୁଁ ଏ ଗଣ୍ଡରପୁରକୁ ଏକ ନମ୍ବର ରଖିବି, କାହିଁକିନା ଏ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ବାହାରୁ ବି ଟିମ୍ ଆସୁଛି, ଅଲ୍ ଇଣ୍ଡିଆ ମ୍ୟାଚ୍ ବି ହେଉଛି। ଏଠି 40ଟି ଟିମ୍ ଖେଳୁଛି ଆଉ ବହୁତ ସାରା ଫାଇନାନ୍ସିଆଲ ପ୍ରାଇଜ୍ ବି ରହୁଛି ପିଲାମାନଙ୍କୁ। ବହୁତ ସାରା ଓଡ଼ିଶାର ପ୍ଲେୟାର ଆସୁଛନ୍ତି ଏଠି, ଦେଖିବେ ଆପଣ, ଆଉଟ୍ ଅଫ୍ ଇଣ୍ଡିଆ ପ୍ଲେୟାର ବି ଆସୁଛନ୍ତି, ନାଇଜେରିଆ ପ୍ଲେୟାର ଆସୁଛନ୍ତି। ତ ଏ ଟୁର୍ଣ୍ଣାମେଣ୍ଟ ବହୁତ ଉଚ୍ଚକୋଟୀର ଟୁର୍ଣ୍ଣାମେଣ୍ଟ, ଆଉ ଗଣ୍ଡରପୁର ସମସ୍ତ ମେମ୍ବରକୁ ଧନ୍ୟବାଦ ଦେବି ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ।
ଏ ବାଇକ୍ଟି କ'ଣ କରିବେ?
ଏ ବାଇକ୍ଟି ପ୍ରଥମତଃ ମୋ ଟିମମେଟ୍ ବିକାଶ ପଢ଼ିଆରୀ, ତାକୁ ବୁଲେଇବି, କାହିଁକିନା ସେ ମୋ ବେଷ୍ଟ ଫ୍ରେଣ୍ଡ, ତ ତାକୁ ଧରିକି ବୁଲିବି। ଆଉ
ତାପରେ ବାଇକ୍ରେ କିଛି ରୋଜଗାର ପାଇଁ କାମରେ ଲାଗିବ ନା ଏଇଟା ସ୍ମୃତି ଆକାରରେ ରହିବ?
ଏଇଟା ରହିବ ମୋ ଟିମ୍ ମେମ୍ବରଙ୍କ ପାଇଁ, ଯିଏ ଯିଏ ସମସ୍ତେ ୟୁଜ୍ କରିପାରିବେ। ଗାଡ଼ି ସମସ୍ତଙ୍କର, ଗାଡ଼ି ସମସ୍ତେ ୟୁଜ୍ କରିପାରିବେ, ଏମିତି ନାହିଁ ଯେ ଯିଏ ଯାହାର ଦରକାର ସେ ନେଇପାରିବ।
ଏ ବାଇକ୍ଟା କେବଳ ଆପଣଙ୍କର ମା ମଙ୍ଗଳା ଫୁଟବଲ କ୍ଲବର କାମରେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଲାଗିବ?
ନିହାତି ନିହାତି, ପର୍ସନାଲ ଯିଏ ବି ଆମେ ଚାହିଁବ ମୋ ବାଇକ୍କୁ ନେଇପାରିବ, ପେଟ୍ରୋଲ ହାତରୁ ସିଏ ପକେଇବ, କିନ୍ତୁ ଗାଡ଼ି ଧରିକି ବୁଲୁ, କିଛି ଅସୁବିଧା ନାହିଁ, ଗାଡ଼ି ସମସ୍ତଙ୍କର।
କ'ଣ କହିବେ, ଏଇ ଗଣ୍ଡରପୁର ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଭଳିଆ କଣ୍ଟିନ୍ୟୁ କରିବ, ରାଜ୍ୟ ସରକାରଙ୍କର କିଛି ଅବଦାନ ରହିବା ଦରକାର?
ନିହାତି ରାଜ୍ୟ ସରକାର ଫୋକସ୍ କରିବା ଦରକାର। ଏଠି ବହୁତ ସୁନ୍ଦର ପିଲା ଅଛନ୍ତି, ଭଲ ଖେଳୁଛନ୍ତି। ଆଉ ଗୋଟେ କଥା ହେଉଛି, ରାଜ୍ୟ ସରକାର ବି ଫାଇନାନ୍ସିଆଲି ପିଲାଙ୍କୁ ହେଲ୍ପ କରିବା ଦରକାର। ଯେଉଁମାନେ ଖାସ କରି ଷ୍ଟେଟ୍ ଲେବୁଲରେ ଖେଳୁଛନ୍ତି, ଜୁନିୟର ଲେବୁଲରେ ଖେଳୁଛନ୍ତି, ସେମାନଙ୍କୁ ଫାଇନାନ୍ସିଆଲି ଟିକେ ହେଲ୍ପ କଲେ ସେ ପିଲା ଆହୁରି ଡେଭଲପ୍ କରିପାରିବେ। ଦେଖନ୍ତୁ, ସାଧାରଣ କଥା, ଆଜିକା ଡେଟ୍ରେ ଭଲ ଭଲ ସୁ କିଣିବା, କିଟ୍ସ କିଣିବା ବି ଗୋଟେ ପିଲାଙ୍କ ପାଇଁ ସକ୍ଷମ ହେଉନି। ଯେ ସରକାର ସେଥିପ୍ରତି କିଛି ପିଲାଙ୍କୁ ମାସକୁ ଅଳ୍ପ, ଯେମିତି ଗୋଟେ ଜରୁରତ ପିଲାକୁ ଅଛି, ଆର୍ଥିକ ସହାୟତା କଲେ, ଯେଉଁ ପିଲା ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛନ୍ତି ସେମାନଙ୍କୁ ହେଲ୍ପ କଲେ ସେ ମେ ବି ଆହୁରି ଭଲ ଲେବୁଲରେ ଖେଳିପାରିବେ ବୋଲି ମୋର ଆଶା।
ଧନ୍ୟବାଦ।
Thank you.
ଶୁଣୁଥିଲେ ଅଜିତ ରାଉତଙ୍କର ପ୍ରତିକ୍ରିୟା। ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଏ ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯାହାକି ଗ୍ରାମାଞ୍ଚଳର ଯେଉଁ ଫୁଟବଲ ଟ୍ୟାଲେଣ୍ଟ ରହିଛନ୍ତି ସେମାନଙ୍କର ପ୍ରତିଭାକୁ ଚିହ୍ନଟ କରିବା, ସେମାନଙ୍କୁ ଜାତୀୟ ସ୍ତରରେ କିଭଳି ରାଜ୍ୟକୁ ପ୍ରତିନିଧିତ୍ୱ କରିବେ, ସେଥିପାଇଁ ଇଏ ଏକ ବଡ଼ ପ୍ରୟାସ ଦୀର୍ଘ 23 ବର୍ଷ ହେଲା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ।